ଓ 29 ତାରିଖ 2 ଦିନ ସମୁଦ୍ରରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ସାବଧାନ ହୋଇଯାଆନ୍ତୁ ବାଲେଶ୍ୱରବାସୀ, ସାବଧାନ ହୋଇଯାଆନ୍ତୁ ଭୋଗରାଇର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ସମସ୍ତେ, କାରଣ ବର୍ଷା, ବିଜୁଳି, ଘଡ଼ଘଡ଼ି, ଝଡ଼ ତୋଫାନ ନେଇ ଏବେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ। ଦର୍ଶକ ବନ୍ଧୁ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଚିତ୍କାର କରି କୁହାଯାଉଛି ଯେ ଆସନ୍ତା 28, ଅର୍ଥାତ୍ ଆଜି ଆଉ କାଲି ସମୁଦ୍ର ଭିତରକୁ ଯାଅ ନା, ସମୁଦ୍ର ଶାନ୍ତ ରହିବ। କାହିଁକି ସମୁଦ୍ର ଶାନ୍ତ ରହିବ ନା ବର୍ଷା, ପବନ, ଝଡ଼ି, ତୋଫାନ ଏମିତି ଅନେକ କିଛି ହେବାର ଅଛି, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଉଛି। ଭୋଗରାଇ, ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରାଯାଉଛି, କାରଣ ବର୍ଷା, ପବନ, ଘଡ଼ଘଡ଼ି ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳି ସହିତ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ରକୁ କେହି ମାଛ ଧରିବାକୁ ଯାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ତ ଯାହା ହେଲା ହେଲା, ଆସନ୍ତାକାଲି ରାତି ପାହିଲେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ପୁରା ତାଗିଦ କରି ମନା କରାଯାଇଛି। ମତ୍ସ୍ୟ ବିଭାଗର ନିର୍ଦ୍ଦେଶ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଯାହାକୁ ନେଇ ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା ସୂଚନା ଦେଇଛନ୍ତି। ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ବର୍ଷା, ପବନ, ଘଡ଼ଘଡ଼ି ଯୋଗୁଁ ସମୁଦ୍ର ଶାନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ସମୁଦ୍ରକୁ ମାଛ ଧରିବା ଯିବାକୁ ବାରଣ କରାଗଲା। ନିଜ ନିଜର ଡଙ୍ଗା, ମାଛ ଧରା ଉପକରଣ ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ।
ଦର୍ଶକ ବନ୍ଧୁ, ଯେତେବେଳେ ପ୍ରବଳ ପବନ ହେବ, ଏହି ପ୍ରବଳ ପବନରେ ଡଙ୍ଗାକୁ ଡଙ୍ଗା ବାଡ଼େଇ ହେବାର ସମ୍ଭାବନା ଅଛି। ମାଛ ଧରା ଜାଲ, ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେମିତିକି ଡଙ୍ଗା, ଆହୁରି ଅନେକ ଜିନିଷ ସୁରକ୍ଷିତ ସ୍ଥାନକୁ ନେଇ ଆସିବା ପାଇଁ ଚିତ୍କାର କରି କୁହାଯାଉଛି, କାରଣ କାହାର ଯେମିତି କ୍ଷୟକ୍ଷତି ନ ହୁଏ। ଆଉ ଏହାକୁ ଯଦି କେଉଁ ମତ୍ସ୍ୟଜୀବୀ ଅବମାନନା କରି ସମୁଦ୍ର ଭିତରକୁ ଦୁଃସାହସ କରି ଯାଆନ୍ତି, ତେବେ ତାଙ୍କ ବିରୋଧରେ ମତ୍ସ୍ୟ ବିଭାଗ ପକ୍ଷରୁ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିତ୍କାର କରି କୁହାଯାଉଛି। ମାଇକ୍ ଯୋଗେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସମେଣ୍ଟ କରାଯାଉଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।